ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ଆଗରୁ ବି କେତେ ଜଣକେ ପଇସା ମିଲି ସାରିଛେ ଆଉ ଯେନ୍ଟାକି ସେମାନେ ଜାନି ନି ପାରବା ଯେ ତାଙ୍କର ପଇସାଟା ଆକ୍ଚୁଆଲି ଆସିଛେ କି ନେଇ ଆସିଛେ। ତ ମୁଇଁ ଆଜି ଆପଣଙ୍କୁ ଦେଖେଇ ଦେଉଛେ ସେ ଲିଷ୍ଟଟା। ସେ ଲିଷ୍ଟଟା ଦେଖିଲା ପରେ ଆପଣମାନେ ଜାଣିଯିବେ। ଆଉ ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛି, ସେମାନଙ୍କର ପଇସା ସେମାନକେ ମିଲି ସାରିଛେ, କିନ୍ତୁ ସେମାନେ ଜାନି ନି ପାରବାର୍। ଆଉ ସେମାନଙ୍କର ଯେନ୍ ଖାତାଟାକେ ପଇସା ନେଇଯିବାର, ସେ ଅନ୍ୟ ଖାତା କେନ୍ ଖାତାକେ ଯାଇଛେ କେଁ, ମୁଇଁ ସେଟା ବି ଆପଣମାନଙ୍କୁ ଯେନ୍ଟାକି କହିଦେମି। ତ ଦେଖୁନ୍, ମୁଇଁ ଭିଡ଼ିଓ ଆପଣଙ୍କୁ ଷ୍ଟାର୍ଟ କରିବା ଆଗରୁ କହୁଛେ କି ମୁଇଁ ଏଇନେ ଆପଣଙ୍କୁ ନାଇଁ କହିବାର କି ସମସ୍ତଙ୍କୁ ପଇସା ଆସିଛେ ବୋଲିକରି। ହୁଏତ କେତେ ଜଣଙ୍କୁ ପଇସାଟା ଆସିଥାଇପାରେ ଆର୍ ପଇସାଟା ଆସିଛେ ବି, କିନ୍ତୁ ଆଗରୁ ପଇସା ଆସିଛେ ସେଟା କି ସେମାନେ ଜାନି ନାଇଁ ପାରବାର୍। ଏବେ ଯେନ୍ଟା 4 ନମ୍ବର ଫେଜ୍ର ସରକାର ଘୋଷଣା କରିଛନ୍, ଏ 4 ନମ୍ବର ଫେଜ୍ରେ ପଇସା ନେଇ ଆସି, ଆଗରୁ ପଇସା ଆସିଛେ। ତ ଯେନ୍ଟାକି ଜାନି ନାଇଁ ପାରବାର୍, ତ ସେଥିଲାଗି ଦେଖୁନ୍, ମୁଇଁ ଆପଣମାନଙ୍କୁ ଯେନ୍ଟାକି ଆଜି ଲିଷ୍ଟଟା ଦେଖେଇ ଦଉଛେ। ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛେ, ସେମାନଙ୍କର ପଇସାଟା ଅଲରେଡ଼ି ଆସି ସାରିଛେ, କିନ୍ତୁ ସେମାନେ ଜାନି ନାଇଁ ପାରବାର୍। ଆଉ ଆକ୍ଚୁଆଲି ଯଦି ଦେଖ୍ମା ବେଲେ ଆପଣମାନେ ଜାନିଥିବେ ନିହାତି ଭାବେ, ସୁଭଦ୍ରା ଯୋଜନାରେ ଯେନ୍ଟାକି ଯେନ୍ମାନଙ୍କର ଖାତା ଡିବିଟି ଅଛେ, କେବଳ ସେମାନଙ୍କର ପାଖକେ ଏକା ପଇସା ଯାଇଛେ ଆଉ ଅନ୍ୟ ଲୋକର ପାଖକେ ପଇସାଟା ନେଇ ଯିବାର। ଆଉ ଯଦି ଆଜିକାଲି ଯଦି ଦେଖ୍ମା, ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ନିହାତି ଅଛେ। ତ ସେଥି ଭିତରେ ଯେନ୍ ଖାତାରେ ଆପଣମାନେ ଅନଲାଇନ୍ ଆବେଦନ କଲାବେଲେ ଦେଇଛନ୍, ମନେ କରୁନ୍ ଆପଣ ଗୋଟେ ଖାତା ଦେଇଛନ୍ ଆଉ ଗୋଟେ ଖାତାରେ ଆପଣଙ୍କର ଡିବିଟି ଥିବା ବୋଇଲେ, ଆପଣଙ୍କର ଯେନ୍ ଅନଲାଇନ୍ କଲା ଖାତାକେ ପଇସାଟା ନାଇଁ ଯାଇକରି ଆପଣଙ୍କର ଯେନ୍ଟାକି ଡିବିଟି ଖାତାକେ ବି ପଇସାଟା ଯାଇସାରିଛେ। ତ ସେଥିଲାଗି ଅନେକ ହିତାଧିକାରୀ ଜାନି ବି ନେଇ ପାରବାର୍ କି ଗୋଟେ ଖାତା ଯେତେବେଲେ ଆବେଦନ କଲାବେଲେ ଦେଇଛନ୍ ଗୋଟେ ଖାତା, ଆଉ ଯଦି ଅନ୍ୟ ଖାତାରେ ପଇସାଟା ଯାଇଛି ବୋଇଲେ ସେମାନେ ଯେନ୍ଟାକି ଜାନି ବି ନାଇଁ ପାରବାର୍। ସେଥିଲାଗି ଆପଣମାନେ ଦେଖୁନ୍ କି ନିହାତି ଭାବେ ଆପଣଙ୍କର ହୁଏତ ନାଁଟା ଅଛି ବୋଲେ ଆପଣଙ୍କର ବି ପଇସାଟା ଆସିଥାଇପାରେ। ଆପଣ ବି ଥରେ ସେ ଲିଷ୍ଟଟାକେ ଚେକ୍ କରିଦଉନ୍ ଯେ ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ମୁଇଁ କନଫର୍ମ ଭାବେ କହୁଛେ, ପଇସାଟା ସେମାନଙ୍କରଟା ଅଲରେଡ଼ି ଆସି ସାରିଛି। ତ ଆସୁନ୍, ମୁଇଁ ଆପଣଙ୍କୁ ସେ ଲିଷ୍ଟଟା ଦେଖେଇ ଦଉଛେ, ଆପଣମାନେ ବି ସେଟା ଲିଷ୍ଟଟା ଚେକ୍ କରି କରି ଜାଣିପାରିବେ। ଆଉ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାର ଯେନ୍ମାନେ ବାକି ଅଛନ୍, ପଇସାଟା ନାଇଁ ପାଇବାର୍, 4 ନମ୍ବର ଫେଜ୍ରେ ସେମାନକେ ଫେବୃଆରୀ ମାସର 8 ତାରିଖ ଦିନ ଯେନ୍ ପଇସାଟା ମିଲବା। ଯେନ୍ମାନେ ବାକି ଅଛନ୍, ସେମାନେ NPCI ନିହାତି କ୍ଲିୟର କରୁନ୍, ବାୟୋମେଟ୍ରିକ୍ କରୁନ୍। କାଏଁ ଯେ ବର୍ତ୍ତମାନ ସୁଦ୍ଧା ବି ଅନେକ ହିତାଧିକାରୀ ବାକି ଅଛନ୍ ଯେନ୍ମାନେ କି ନାଇଁ କରବାର୍। ଆଉ ଯେନ୍ମାନେ ଏଇ ସବୁ କ୍ଲିୟର ନାଇଁ କରିବେ, ସେମାନକେ 8 ତାରିଖରେ ବି ପଇସା ନାଇଁ ମିଲେ। ତ ସେଥିଲାଗି ଆପଣମାନେ କାଣା କରିବେ? ଦେଖୁନ୍, ଆପଣଙ୍କର NPCI clear କରୁନ୍, ବାୟୋମେଟ୍ରିକଟା କ୍ଲିୟର କରୁନ୍। ଏସବୁ ଯଦି ଆପଣ କ୍ଲିୟର କରିବେ, ନିହାତି ଭାବେ ଆପଣମାନେ ବି ପଇସାଟା ପାଇପାରିବେ। ତ ଠିକ୍ ଅଛେ, ଆସୁନ୍, କେନ୍ମାନଙ୍କର ପଇସାଟା ଆସିଛେ ଆଉ ଜାନି ନି ପାରବା, ମୁଁ ସେମାନଙ୍କର ଲିଷ୍ଟଟା ଦେଖେଇ ଦଉଛେ। ସେମାନେ ବି ଲିଷ୍ଟଟା ଚେକ୍ କରିବେ ଆଉ ଜାଣିପାରିବେ। ଦେଖୁନ୍, ଯେନ୍ଟାକି ପହଲା ଫେଜ୍ରେ ବି ପଇସାଟା ଆସିଥାଇପାରେ କିମ୍ବା ସେକେଣ୍ଡ ଫେଜ୍ରେ ବି ଆସିଥାଇପାରେ, ଥାର୍ଡ଼ ଫେଜ୍ରେ ବି ପଇସାଟା ଆସିଥାଇପାରେ। କାଏଁ ଯେ ଅନେକ କମେଣ୍ଟ ବି ଆସୁଛେ କି ଅଣ୍ଡର ପ୍ରୋସେସ୍ ଜାଗାରେ ଆମର ଏପ୍ରୁଭ୍ ଲେଖିଛେ ଆଉ ପଇସାଟା ନେଇ ଆସବାର ବୋଲିକରି। ଆଉ ଅନେକ କମେଣ୍ଟ ବି ଆସୁଛେ, ଏପ୍ରୁଭ୍ ଲିଷ୍ଟରେ ଆମର ନାଁ ଅଛି ଆଉ ପଇସାଟା ନେଇ ଆସବାର ବୋଲିକରି। ଆପଣଙ୍କୁ ମୁଁ ପହଲା ଲିଷ୍ଟଟା ଦେଖେଇ ଦଉଛେ, ତାପରେ ଆପଣଙ୍କୁ ପଇସାଟା କେନ୍ ଖାତାରେ ଯାଇଛେ ଆପଣଙ୍କର ଯେ ମୁଇଁ ଆପଣଙ୍କୁ ଦେଖେଇଦେବି। ଦେଖୁନ୍, ସେଥିଲାଗି ଆପଣମାନେ ପହଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଯେତେବେଲେ ଆପଣମାନେ ଓପନ୍ କରୁଛନ୍, ସର୍ଚ୍ଚ ବକ୍ସ ଆପଣମାନେ ଲେଖିଦେବେ, ସୁଭଦ୍ରା ଯୋଜନା ବୋଲିକି ଲେଖିଦେବେ। ଠିକ୍ ଅଛି, ସର୍ଚ୍ଚ ବକ୍ସ ଆପଣମାନଙ୍କୁ ଲେଖବାର ଅଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇଭଳିଆ ଇଣ୍ଟରଫେସ୍ ଆସବା। ଏ ପହଲା ଇଣ୍ଟରଫେସ୍ ଆପଣମାନେ କ୍ଲିକ୍ କରିବେ। ପହଲା ଇଣ୍ଟରଫେସ୍ ଯେତେବେଳେ କ୍ଲିକ୍ କରିଦଉଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ଟା ଆସିଯିବା, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ତଲକେ ତଲ ତଲକେ ତଲ ଆପଣମାନେ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ଇନ ଲେଖା ଆସବା ହିତାଧିକାରୀ ତାଲିକା। ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତାପରେ ଦେଖୁନ୍, ଆପଣଙ୍କର ଯେନ୍ଟାକି ଏଇଭଳିଆ ଇଣ୍ଟରଫେସ୍ଟା ଖୋଲବା। ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ଟା ଯେତେବେଳେ ଆପଣଙ୍କର ଆସିଯାଉଛି, ଇନ ଆପଣ ଦେଖୁନ୍, ହିତାଧିକାରୀ ତାଲିକା ଗୋଟେ ଅଛେ ଆଉ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଆପଣମାନେ ହିତାଧିକାରୀ ତାଲିକା ଉପରେ ଟଚ୍ କରିବେ। ଇନ ଯେନ୍ଟାକି ଆପଣଙ୍କର ୟେଲୋ ଚିହ୍ନ ଆସବା। ତାପରେ ଆପଣଙ୍କର ଇନ ଜିଲ୍ଲା ଦେବେ। ଜିଲ୍ଲା ଦେଇଦେଲେ ତାପରେ ଇନ ଆପଣଙ୍କର ବ୍ଲକ ଦେବେ। ବ୍ଲକ ଦେଇଦେବେ, ତାପରେ ଆପଣଙ୍କର ଜିପି ଦେବେ। ଠିକ୍ ଅଛି, ଜିପି ଦେଇଦେଲା ପରେ ଦେଖନ୍ତୁ ଉପରେ ଆପଣଙ୍କୁ କ୍ଲିକ୍ କରବାର ଅଛି। ଇନ ଆପଣଙ୍କର ଲିଷ୍ଟଟା ଆସିଯିବା, ଦୁଇଟା ଲିଷ୍ଟ, ଗୋଟେ ଆପଣଙ୍କର ଅନୁମୋଦିତ ତାଲିକା ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ଆପଣମାନେ ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରବାର ଅଛି। PDF ଯେନ୍ ଚିହ୍ନଟା ଅଛି, ଆପଣମାନେ PDF ଉପରେ କ୍ଲିକ୍ କରିବେ। PDF ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର PDFଟା ଡାଉନଲୋଡ଼ ହେଇଯିବା। ଦେଖୁନ୍, ଯେନ୍ଟାକି ଆପଣଙ୍କର ଏଇ ପ୍ରକାର ଡାଉନଲୋଡ଼ ହେବା। ମୁଇଁ ଆପଣଙ୍କୁ ପୁରା ଦେଖେଇ ଦଉଛେ ଲାଇଭ୍ ଭଳିଆ। ଆପଣମାନେ କାଏଁ ଯେ କହିବେ ଅନ୍ୟ ଲିଷ୍ଟଟା ଦେଖଉଛ ବୋଲି। ଦେଖୁନ୍, ଯେନ୍ଟାକି ଏଇଭଳି ଆପଣଙ୍କର PDF file ଗୋଟେ ଇନଷ୍ଟଲ୍ କରିବେ। ସେ PDF file install ଯଦି ରଖିବେ PDF application ବୋଇଲେ ଆପଣଙ୍କର ଏଇ ଫାଇଲ୍ଟା ଖୋଲବା, ନାଇଁ ତ ନାଇଁ ଖୋଲେ। ଦେଖୁନ୍, ଏଇଭଳିଆ ଲିଷ୍ଟ ଆସବା। ଇ ଲିଷ୍ଟରେ ଆପଣମାନେ ପୁରା ଟୋଟାଲ ଚେକ୍ କରିବେ।
ଯେ ଆପଣ ଦେଖୁନ୍, ଏଇ ଲିଷ୍ଟରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିବେ, ଯେନ୍ଟାକି ଆପଣଙ୍କର ABCD ହିସାବରେ ବି ଅଛି। ଆପଣମାନେ ଚେକ୍ କରିନେବେ ଯେ ଇନ ଆପଣଙ୍କର ପଞ୍ଚାୟତର ଟୋଟାଲ ଲିଷ୍ଟଟା ଅଛି। ଏ ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛେ, ଅଲରେଡ଼ି ସେମାନଙ୍କର ପଇସାଟା ଆସି ସାରିଛେ। ଆପଣମାନେ ଏଥିର୍ଲାଗି ପୁରା କନଫର୍ମ ହେଇଯାଉନ୍ କି ଏ ଲିଷ୍ଟରେ ନାଁ ଥିଲେ ସେମାନଙ୍କର ପଇସା 100% ଖାତାକେ ପହଞ୍ଚି ସାରିଛେ। କିନ୍ତୁ ଏତ୍କି ଗୋଟେ କଥା ଯେ ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ, ଯେନ୍ ଖାତା ବି ଦେଇଛନ୍, ସେ ଖାତାରେ ଯଦି ପଇସା ନାଇଁ ପଡ଼ବା, ଆପଣଙ୍କର ଅନ୍ୟ ଖାତା ଅଛି ବୋଲେ ଆପଣ ଅନ୍ୟ ଖାତା ବି ଚେକ୍ କରିପାରିବେ। ଆଉ ଅନେକ ଲୋକ ଜାନି ନି ପାରବାର୍, ଏଇ ଲିଷ୍ଟରେ ନାଁ ଥାଇ କରି ବି ଆମର ପଇସା ନାଇଁ ପଡ଼ବାର୍, ନାଇଁ ପଡ଼ବାର୍ ବୋଲି ସେମାନେ ୱେଟିଂ କରିଛନ୍। କାଏଁ ଯେ ସେମାନେ ଜାନି ନି ପାରବାର୍ କି କେନ୍ ଖାତାରେ ପଇସାଟା ପଡ଼ୁଛେ, ସେ ପଇସାଟା କେନ୍ ଖାତାରେ ପଡ଼ୁଛେ। ସେଥିଲାଗି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ବା। ତ ଷ୍ଟାଟସ୍ ଚେକ୍ କଲେ ଆପଣମାନେ ଟୋଟାଲ ଯେନ୍ଟାକି ଜାଣିପାରିବେ। ତ ସେଥିଲାଗି ଆପଣମାନେ କେନ୍ତା ଚେକ୍ କରିବେ ଦେଖୁନ୍। ସେ ଆପଣମାନେ ସୁଭଦ୍ରା ଯୋଜନା ୱେବସାଇଟ୍କେ ଓପନ୍ କରିବେ। ଇନ ଯେନ୍ଟାକି ଆପଣମାନେ ଫିର୍ ଥରେ ଲେଖିବେ ସୁଭଦ୍ରା ଯୋଜନା ବୋଲିକରି। ସୁଭଦ୍ରା ଯୋଜନା ଲେଖିକରି ଫିର୍ ଥରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପହଲା ଯେନ୍ ଇଣ୍ଟରଫେସ୍ ଆସବା ଆପଣଙ୍କର, ସୁଭଦ୍ରା ଯୋଜନା ଉପରେ ଫିର୍ ଥରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫେର୍ ଥରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୁଲବା। ରାଇଟ୍ ସାଇଡ଼୍ରେ ଯେନ୍ ଥ୍ରୀ ଲାଇନ୍ ଦିଶୁଛି, ଇନ ଟଚ୍ କରିବେ। ଆବେଦନ ସ୍ଥିତି ଉପରେ ଟଚ୍ କରିବେ। ଆବେଦନ ସ୍ଥିତି ଉପରେ ଟଚ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କ ଷ୍ଟାଟସ୍ ଯେନ୍ତା ଚେକ୍ କରସନ୍, ଆପଣ ଷ୍ଟାଟସ୍ ଚେକ୍ କରିବେ। ଇନ ଆପଣ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ମାଗବା। ଇନ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଇନ ଆପଣଙ୍କର ଆଧାର ନମ୍ବର ଦେବେ। ଇନ OTP ନ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏତ୍କି କଲା ପରେ ଆପଣଙ୍କର ଗୋଟେ ଯେନ୍ଟାକି ଦେଖୁନ୍ OTP ଆସିବା। ଆଉ ସେ OTPଟାକେ ଆପଣମାନେ OTP ଦେଇକରି ସବମିଟ୍ ଲେଖିବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ଇନ ଆପଣଙ୍କର ଏଣ୍ଟର OTP ଆସିବା, ସବମିଟ୍ କରିବେ। ସବମିଟ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟା ଖୋଲି ଯାଉଛି। ଦେଖୁନ୍, ସବମିଟ୍ ଯେତେବେଲେ କଲେ, ଇନ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ପହଲା eKYC ସ୍ଥିତିଟା ଆପଣଙ୍କର କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍, ସ୍ୱୀକୃତି ସ୍ଥିତି ଏପ୍ରୁଭ୍। ତାପରେ ତାରିଖଟା ଆପଣଙ୍କର ସ୍ୱୀକୃତି ସ୍ଥିତି ତାରିଖ ଆପଣଙ୍କର 15/9/2024, ଏଟା ଦେଖିପାରୁଥିବେ। ଏଇଟା ଯେନ୍ ଦିନ ପଇସା ପଡ଼ିଥିଲା ଆପଣଙ୍କର ଇନ ଡେଟ୍ ଦେବା। ଏଇଟା ଯେନ୍ଟା ପଡ଼ିଛେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତାପରେ ପେମେଣ୍ଟ ସ୍ଥିତି ଆପଣଙ୍କର ସକ୍ସେସଫୁଲ୍। ଇନ ଲେଖବା ଆପଣଙ୍କର କେନ୍ ବ୍ୟାଙ୍କରେ ଆପଣଙ୍କର ଖାତା ଆସିছে ଯେ, ସରି, କେନ୍ ବ୍ୟାଙ୍କରେ ଆପଣଙ୍କର ପଇସା ଆସିছে ଯେ ଇନ ଶୋ କରବା। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଇନ ଶୋ କରବା। ଇନ ଆପଣଙ୍କର ପେମେଣ୍ଟ ତାରିଖ ବି ଶୋ କରବା। ଏଇଭଳିଆ ଯେନ୍ଟାକି ଆପଣମାନେ ଚେକ୍ କରୁ। ଇନ ଯେନ୍ ଆକାଉଣ୍ଟ ନମ୍ବର ଓ ଯେନ୍ ଖାତାଟା ଆପଣଙ୍କର ଶୋ କରୁଛେ, ଆପଣ ଜାଣିବେ ସେ ଖାତାରେ ଆପଣଙ୍କର ପଇସା ଆସି ସାରିଛି। କାହିଁ ଯେ ଅନେକ ହିତାଧିକାରୀ ସେ ଲିଷ୍ଟରେ ନାଁ ଥାଇକରି ବି କହୁଛନ୍ ଆମର ପଇସା ନେଇ ଆସବାର୍, ପଇସା ନେଇ ଆସବାର୍ ବୋଲି। ତ ଯେହେତୁ ଦେଖୁନ୍, ମୁଇଁ ଜଣକଟା ଯେତେବେଳେ ଚେକ୍ କରିଛେ ଆମ ଗାଁର ବେଲେ ଧରା ପଡ଼ିଗଲା। କାହିଁ ଯେ ବେଲେ କି ତାଙ୍କର ଯେନ୍ଟାକି ଲିଷ୍ଟରେ ନାଁ ଥିଲା ଆଉ ସେମାନେ କହୁଥିଲେ ପଇସା ନେଇ ଆସବାର୍, ନେଇ ଆସବାର୍ ବୋଲି। ଯେତେବେଳେ ଷ୍ଟାଟସଟା ଚେକ୍ କଲୁ ବେଲେ ଧରା ପଡ଼ଲା, ଆକ୍ଚୁଆଲି ଜଣା ପଡ଼ଲା ଯେ ସେମାନେ ଯେତେବେଳେ ଅନଲାଇନ୍ ଆବେଦନ ବେଲେ ଯେନ୍ ଖାତାଟା ଦେଇଥିଲେ, ଆକ୍ଚୁଆଲି ସେ ଖାତାରେ ତାଙ୍କର DBT ନେଇଥିଲେ, ଅନ୍ୟ ଖାତାରେ DBT ଥିଲା। ତ ସେ ଅନ୍ୟ ଖାତାରେ ପଇସାଟା ଯାଇଥିଲା। ତ ଏଇଭଳିଆ ଯେନ୍ଟାକି ଆପଣମାନେ ବି ଚେକ୍ କରି କରି ନିଜର ମୋବାଇଲରେ ଦେଖିଦଉନ୍ ଯେ ଯଦି ଏପ୍ରୁଭ୍ ଲିଷ୍ଟ ଆପଣଙ୍କର ନାଁ ଅଛି ବେଲେ ଆପଣଙ୍କର ବି ପଇସାଟା କନଫର୍ମ ଭାବେ ଆସିଥିବ।